ସୋନପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ସ୍କୁଟି ସହିତ ଗଞ୍ଜେଇକୁ ଜବତ କରି ଜଣକୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରୁ ସମ୍ବଲପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ସୋନପୁର ପୋଲିସ ସହରର ବୁଢ଼ାରଜା ଛକରେ ଛପି ରହିଥିଲା। ଆଉ ବୌଦ୍ଧ ପଟୁ ଗଞ୍ଜେଇ ନେଇ ଆସୁଥିବା ଏକ ସ୍କୁଟିକୁ ଅଟକାଇ ଯାଞ୍ଚ କରିବା ପରେ ସେଥିରୁ 12 କେଜି 600 ଗ୍ରାମ ଗଞ୍ଜେଇକୁ ଜବତ କରିବା ସହ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଥିଲେ। ତେବେ ସ୍କୁଟିରେ ଗଞ୍ଜେଇ ନେଇ ଯାଉଥିବା ଯୁବକ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟେଭାପଦର ଗ୍ରାମର ସଂଗ୍ରାମ କୁମାର ପଡରିଆ। ସେ ସ୍କୁଟି ଯୋଗେ ବୌଦ୍ଧ ଜିଲ୍ଲାରୁ ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ପରେ ଅଭିଯୁକ୍ତ ଯୁବକଙ୍କ ନାମରେ ସୋନପୁର ପୋଲିସ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୋନପୁର ଏସ୍ଡିପିଓ ରାଜକିଶୋର ମିଶ୍ର ସବିଶେଷ ସୂଚନା ଦେଇଛନ୍ତି।
ଗତକାଲି ପେଟ୍ରୋଲିଂ ସମୟରେ, ସୋନପୁର ପୋଲିସର ପେଟ୍ରୋଲିଂ ଚାଲିଥିଲା ସମୟରେ, ସନ୍ଧ୍ୟା ସମୟରେ ଗୋଟେ ମେରୁନ୍ କଲର୍ର ସ୍କୁଟିରେ ଯେଉଁ ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଏଇଟା 12 କିଲୋ 600 ଗ୍ରାମର ଗଞ୍ଜା ସିଜର ହେଇଛି ଏବଂ ଆକ୍ୟୁଜ୍ ଯିଏ ଥିଲେ ସଂଗ୍ରାମ କେଶରୀ କରଡ଼ିଆ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ। ଏବଂ ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗାଞ୍ଜାରେ ଯେଉଁମାନେ ଅଦର ଆଙ୍ଗେଲ ଯେଉଁଟା ଅଛି, ଅଦର ଲିଙ୍କ୍ସ କ'ଣ ଅଛି, ତାର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି,
ସାର୍, ଏଥିରେ ଆଉ କିଏ ସାମିଲ ଅଛନ୍ତି ବୋଲି ଅନୁମାନ କରାଯାଉଛି?
ତଦନ୍ତ ଚାଲିଛି ଆମର।
ସାର୍, ଗାଡ଼ି ଯେଉଁଟା ବାହାରିଛି, ଗାଡ଼ିର ନମ୍ବର ଜଣେ ପୋଲିସ ଅଧିକାରୀଙ୍କ ବୋଲି ସୂଚନା ମିଳିଛି, ସେ ସ୍କୁଟିର ନମ୍ବର। ତ ଘଟଣାଟା ସମ୍ପୂର୍ଣ୍ଣ କାଣା ରହିଛି?
ଆଉ ସେଇ ଦିଗରେ ବି ମଧ୍ୟ ଆମର ତଦନ୍ତ ଜାରି ରହିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ, ସମସ୍ତଙ୍କ ଉପରେ ଲିଗାଲ ଆକ୍ସନ୍ ରହିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।